ବଂଶବାଦ ରାଜନୀତି କବଳରେ ଆମେରିକା। ବଂଶବାଦ ରାଜନୀତିରେ ଭାରତକୁ ବି ପଛରେ ପକାଇଲା ଆମେରୀକା। ଭାରତରେ ବଂଶବାଦ ରାଜନୀତି ବିଭିନ୍ନ ସମୟରେ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା ବେଳେ ଆମେରିକା ବି ଏଥିରୁ ବାଦ ପଡ଼ିନି। ଏବେ ଆମେରିକାରେ ଚାଲିଥିବା ବଂଶବାଦ ରାଜନୀତିକୁ ନେଇ ସବୁଠି ଚର୍ଚ୍ଚା। ଭାରତରେ ଗାନ୍ଧୀ ପରିବାରର ବଂଶବାଦକୁ ନେଇ ଅନେକ ସମୟରେ ସମାଲୋଚନା ଚାଲିଥିଲା ବେଳେ ଆମେରିକାର ରାଷ୍ଟ୍ରପତିଙ୍କୁ ନେଇ ଉଠୁଛି ସମାନ ଅଭିଯୋଗ। ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ ହୁଅନ୍ତୁ କିମ୍ବା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଉଛି ବଂଶବାଦର ଛିଟା। କିଏ ପଦରେ ଥାଇ ପରିବାରକୁ ସୁରକ୍ଷା ଦେଉଛି ତ ଆଉ କିଏ ଆଗାମୀ ପିଢ଼ି ପାଇଁ ସ୍ଥାନ ସଂରକ୍ଷଣ କରୁଛି। ନିଜ କ୍ଷମତାର ଚେର ବିସ୍ତାର କରୁଛନ୍ତି ରାଜନେତା। ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କ ରାଜକ୍ଷମା ହେଉ କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କ ସମୁଦୀଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି, ସବୁଠି ବାରି ହେଉଛି ବଂଶବାଦର ଗନ୍ଧ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସମୁଦୀ ମସାଦ ବୁଲାନ୍ସଙ୍କୁ ପରାମର୍ଶଦାତା ଭାବରେ ବାଛିଛନ୍ତି। ମସାଦ ହେଉଛନ୍ତି ତାଙ୍କ ଝିଅ ଟିଫାନିଙ୍କ ଶ୍ୱଶୁର। ସୋସିଆଲ ମିଡିଆରେ ଭୁରି ଭୁରି ତାଙ୍କ ପ୍ରଶଂସା ମଧ୍ୟ କରିଛନ୍ତି। ଆରବ ଏବଂ ଆମେରିକାର ସୁସମ୍ପର୍କ ଗଢ଼ିବା ଲାଗି ମସାଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ନିର୍ବାଚନ ସମୟରେ ମଧ୍ୟ ମସାଦଙ୍କ ଅନେକ ଅବଦାନ ରହିଥିଲା। ମସାଦ ପାଇଁ ଅନେକ ପ୍ରଫିଟ୍ ପାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ମିଚିଗାନରେ ଟ୍ରମ୍ପଙ୍କ ବିଜୟ ପଛରେ ମସାଦଙ୍କ ଭୂମିକା ଖାସ୍ ଥିଲା। ମସାଦଙ୍କ ପାଇଁ 3 ଲକ୍ଷ ମୁସଲମାନ ଭୋଟ ଟ୍ରମ୍ପଙ୍କୁ ମିଳିଥିଲା। ଆମେରିକାରେ ତ ଏବେ ଏମିତି ଚର୍ଚ୍ଚା ଚାଲିଛି କି ଦୁଇ ସମୁଦୀଙ୍କ ଭରସାରେ ଶାସନ ଚାଲିବାକୁ ଯାଉଛି। ଆଗାମୀ ଦିନରେ ଟ୍ରମ୍ପ ଆମେରିକାର ଶାସନ ସମ୍ଭାଳିବେ। ଆମେରିକାରେ ତ ଏବେ ଏମିତି ଚର୍ଚ୍ଚା ଚାଲିଛି କି ଦୁଇ ସମୁଦୀଙ୍କ ଭରସାରେ ଶାସନ ଚାଲିବାକୁ ଯାଉଛି। ଆଗାମୀ ଦିନରେ ଟ୍ରମ୍ପ ଆମେରିକାର ଶାସନ ସମ୍ଭାଳିବେ। କାରଣ ଏହା ପୂର୍ବରୁ ଡିସେମ୍ବର 30 ତାରିଖରେ ଟ୍ରମ୍ପ ତାଙ୍କ ସମୁଦୀ ଚାର୍ଲସ କୁର୍ସନଙ୍କୁ ଏକ ପ୍ରମୁଖ ଦାୟିତ୍ୱଭାର ଦେଇଥିଲେ। ଫ୍ରାନ୍ସରେ ରାଷ୍ଟ୍ରଦୂତ ଭାବରେ କୁର୍ସନଙ୍କୁ ନିଯୁକ୍ତ କରିଛନ୍ତି ଟ୍ରମ୍ପ। ଚାର୍ଲସ ହେଉଛନ୍ତି ଟ୍ରମ୍ପଙ୍କ ବଡ଼ ଝିଅ ଇଭାଙ୍କ ଶ୍ୱଶୁର। ତେବେ କେବଳ ଏତିକି ନୁହେଁ, ଲେବାନନ ରାଜନୀତିରେ ମଧ୍ୟ ମାସାଦଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଟ୍ରମ୍ପଙ୍କ ଝିଅ ଟିଫାନି ହେଉଛନ୍ତି ମାସାଦଙ୍କ ପୁଅ ମାଇକେଲଙ୍କ ପତ୍ନୀ। ତେବେ ଟ୍ରମ୍ପଙ୍କ ଏ ପ୍ରକାର ରାଜନୀତିକୁ ନେଇ ସମାଲୋଚନା ଆରମ୍ଭ ହୋଇଛି। ଟ୍ରମ୍ପ ତାଙ୍କ ପରିବାରର ଅନେକ ସଦସ୍ୟଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଦେଇଦେଉଥିବା ଅଭିଯୋଗ ହେଉଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ତାଙ୍କ ଝିଅ ଇଭା ଏବଂ ଜ୍ୱାଇଁ କୁଶନର ତାଙ୍କ ମୁଖ୍ୟ ପରାମର୍ଶଦାତା ଥିଲେ। ନିର୍ବାଚନ ପୂର୍ବରୁ ଟ୍ରମ୍ପ ତାଙ୍କ ବୋହୂ ଲାରା ଟ୍ରମ୍ପଙ୍କୁ ରିପବ୍ଲିକାନ ନ୍ୟାସନାଲ କମିଟିର ଅଧ୍ୟକ୍ଷ କରିଥିଲେ। ଆଗକୁ ତାଙ୍କ ପୁଅମାନେ ମଧ୍ୟ ରାଜନୀତିରେ ସକ୍ରିୟ ହେବେ ବୋଲି ଆଶା କରାଯାଉଛି। ବଂଶବାଦ ଗଣତନ୍ତ୍ରର ପ୍ରମୁଖ ବାଧା ହୋଇଥିଲା ବେଳେ ଆମେରିକାରେ ବଂଶବାଦ ଆଗକୁ କି ରୂପ ନେଉଛି ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।